ଆସନ୍ତୁ ବୁଲିଯିବା ଯାଜପୁର ରୋଡ଼ରେ ବାଣିଜ୍ୟ ମେଳା 2022ରେ। କରୋନା ପାଇଁ ଗତ 2-3 ବର୍ଷ।
ବଢିଆ ବଢିଆ ବନଉଛି।
ଏଟା ପଡ଼ିଆଟା
ମେଳାରେ ବୁଲୁଛନ୍ତି।
ଗୋଟେ ଷ୍ଟିଲ୍ ଦୋକାନ ଆସୁନ, ଷ୍ଟିଲ୍ ଦୋକାନ।
ଗଲେ ଆର ପଟେ।
ହୁଁ।
ଆଚ୍ଛା, ବଡ ଗୁଡାକ।
କଣ ମିଳିଥିଲା ଯାଉ। ଏଇଠି ଟିକେ ଭିଡ଼ିଓ କରିଦେଇ ପଳା। ସେଇଟା।
ହଁ।
ସେଇଠି।
ହଁ।
ଏଇଠିକି ଆସିକି।
ଏ ମୋର ସେଠି ସବୁ ଜିନିଷ ପତ୍ର ବହି ନେଇକି ଗଲା। ହଁ, ଟାଟାର ଗୋଟେ ଭୂମିକା ଆଗ ଦିନ ବଇଥିଲୁ, ଏଇନା ବଇଥିଲେ ହେଲା।
ହଁ।
60 ଟଙ୍କା ବାପ ଛୁଆ ବଇଲେ 60 ଟଙ୍କା।
କେତେ?
ମୁଁ ଯଦି ବୋଲେ ତମ ଛୁଆଙ୍କୁ ଛାଡ଼ିଦବ ଏଇନା ହେଲା, ଛୁଆଙ୍କୁ ଛାଡ଼ିଦବ ନା ସେ ଡେଇଁ ନେଇ।
ଶ୍ୟାମା ମଞ୍ଚରୁ ଟିକେଟ ଦିଆଯାଉଛି, ମାତ୍ର 50 ଟଙ୍କା ଲାଗୁଛି।
ତିନିଟାକୁ 80 ଟଙ୍କା।
ଏଇଠି ତ ପ୍ଲାଟିନ ହଲ୍।
20 ନା କେତେ ଟଙ୍କା?
କଳିଙ୍ଗ ମହୋତ୍ସବଟା।
ହ୍ୟାଲୋ, 33ତମ ବାଣିଜ୍ୟ ମେଳା, 33ତମ ବାଣିଜ୍ୟ ମେଳା।
ଯେ ରହୁଛନ୍ତି ସେମାନେ।
ଦୀର୍ଘ ବର୍ଷ ହବ, 33 ବର୍ଷ ହବ ଏମିତି ବାଣିଜ୍ୟ ମେଳା ଆପଣଙ୍କୁ କିଛି ନା କିଛି କଳା ସଂସ୍କୃତିର ଭେଟି ଦେଇ ଆସିଛି।
ଖାଲି କ'ଣ ବାହାରିବ, ଆଉ କିଛି ବାହାରିବନି।
ବସିବ ନାହିଁ ନା?
ନା।
ଗୁଡ଼ିକ ଦେଖିଛନ୍ତି, ମନୋଭୂତିତ ଭାବରେ ନାଁ ରଖିବେ ବିଭିନ୍ନ ଟ୍ୟାଲେଣ୍ଟ ଶୋରେ।
ତାହେଲେ ଶନିବାର ବୁଧବାର ସୋମବାର ଦିନ ଯାବୁ ଆଉ।
ପୁଣ୍ୟଶ୍ରୀ ଦିବ୍ୟ।
130 ଟଙ୍କା।
आने की खुशी, ना तेरे आने।